ମଦ ବୋତଲକୁ ନେଇ ଦୁଇ ପରିବାର ମଧ୍ୟରେ ମହାଭାରତ, ବୋହିଲା ପୁଳା ପୁଳା ରକ୍ତ। ମେରାଇନ୍ ଥାନାରେ ପହଞ୍ଚିଲା ମାମଲା। ତେବେ ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ବାଲି କପିଳେଶ୍ୱର ଛକ ଟିକନା ଗ୍ରାମରେ ମଦ ବୋତଲକୁ ନେଇ ଦେଖିବାକୁ ମିଳିଛି ଦୁଇ ପରିବାର ଭିତରେ ମହାଭାରତ। ସେହି ଗାଁର ସୁର ବେହେରାଙ୍କ ଦୁଆରକୁ ଗ୍ରାମର ବିପିନ ପ୍ରଧାନ ମଦ ବୋତଲ ଫୋପାଡ଼ିବାକୁ ନେଇ ବିପିନ ପ୍ରଧାନଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି ସୁର ବେହେରା ଓ ତାଙ୍କ ପୁଅ ପପୁ ବେହେରା। ଆଉ ଆକ୍ରମଣ ପରେ ବିପିନ ପ୍ରଧାନଙ୍କ ଛାତିରେ ଅଧିକ ଯନ୍ତ୍ରଣା ହେବା ସହ ପାଟିରୁ ପ୍ରବଳ ଜୋରରେ ରକ୍ତ ବୋହୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ମେରାଇନ୍ ପୋଲିସ ପହଞ୍ଚି ସୁର ବେହେରାଙ୍କୁ ଥାନାକୁ ଡାକି ପଚରାଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ବିପିନ ପ୍ରଧାନଙ୍କ ବୋଉ ହାର୍ଟ ରୋଗରେ ପୀଡ଼ିତ ଥିବାବେଳେ ପୁଅର ଏପରି ରକ୍ତ ଝରୁଥିବା ଦେଖି ଘର ଭିତରେ ମୁଣ୍ଡ ପିଟୁଥିବା ବେଳେ ତୁରନ୍ତ 108 ଯୋଗେ ମେଡିକାଲ ନେବା ସହ ପୁଅ ବିପିନଙ୍କୁ ନ୍ୟାୟ ଦେବା ପାଇଁ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ନିବେଦନ କରିଛନ୍ତି ବିପିନଙ୍କ ମା।
ଆମ ଗାଁ ଟିକନା ପରା। କ'ଣ ହେଇଛି? ମୁଁ କ'ଣ କଥା କହିପାରୁଛି? ପୁଅର ହାର୍ଟ ରୋଗ, କାଲି ଡାକ୍ତରଖାନାରୁ ଆଇଛି, କଥା କହିପାରୁନି। ହଁ, ସିଏ କ'ଣ, ସେ କୋଉ କାଳେ ଯାଇକିରି ମଦ କାଚ ଖାଇଥିଲା, ସେ କୋଉଠି ଫୋପାଡ଼ୁ ଫୋପାଡ଼ୁ ସେପଟକୁ ସେ କୋଉଠି ତାଙ୍କ ଦୁଆର ମୁହଁରେ ପଇଲା। ଦୁଆର ମୁହଁରେ ଯେମିତି ପଇଲା, ସେ ସେଇଠି ମୋତେ ଆସି ବିପନ୍ନ କଲା, ବୋଉ, ତାଙ୍କ ଦୁଆରେ କାଚ ପଡ଼ିଗଲା। ମୁଁ କହିଲି 800 ଦେଲି ଗୋଟେ ଯାହା ଦବ। ସେଇଠି ମୋତେ କହୁଛି, ଘୋଡ଼ା ଗେଇ ବେଧ, କେତେ ତୋଠି ବାଳ ଅଛି ଦେଖିବି। ସେଇ ପପୁ ପରା। ପୁଅକୁ ତ ମୋ ଆଗରେ ବାଡ଼େଇଲା, ସେ ପୁଅ ଗଲା ହାରି, ମୋତେ ପଛରେ ପରା ଏମିତି ଶୋଧୁଛି, ଆଉ ଘୋଡ଼ା ଗାଈ ବେଧ, ଆଉ ତୋର କେତେ ବାଳ ଅଛି, ତୁ କେତେ ପଇସା ଖର୍ଚ୍ଚ କରିବୁ, ଆଉ ମୁଁ ଟଙ୍କା ଗଦିରେ ମୋ ବାପ ଶୋଉଛି। ସେଇଠୁ ଏମିତି କହିକି ମୋତେ ଶୋଧିଲା ବୟସ। ଆଉ କହିଲା, ମୁଁ ପୁରୁଣା ରୋଗ ସବୁ ସାରିଦେଲି। ପୁରୁଣା ରୋଗ କ'ଣ ନା କାଚ କାଇଁ ମୋ ଦୁଆରେ ଭାଙ୍ଗିଥିଲା, ସେଇ ତାକୁ ବାଡ଼େଇଲି। ମୁଁ ସବୁ ନୁହେଁ ପଚାର ଯାଇଥିଲା ପରା ଥାନାକୁ, ସେ ଟଙ୍କା ପାଇଁ ତ ବିଦା କଲେ। କ'ଣ କରିବି, ମୁଁ ମରିବି?
ମୋତେ ବାପ ପୁଅ ମାରିକିରି ଟିକେ ମଦ ବୋତଲ ଫୋପାଡ଼ିଦେଲେ। ମୁଁ କହିଲା କ'ଣ, ମୋତେ ବାପ ପୁଅ ମାରିକିରି ସେ ପେପ୍ସି ବୋତଲ ଚକଟେଇ ଏ ଲୁଣ କରିଦେଇ। ପୋଲିସ ଜଣେଇଥିଲି, ସେ I ସେ ତାକୁ ଛାଡ଼ି ଦେଇଛି। ମୁଁ ଏଫଆଇଆର ଦେଇଥିଲି, ମୋତେ ଏଫଆଇଆର କହି ସେ ବାପ ପୁଅକୁ କହି ଛାଡ଼ି ଦେଇଛି। କେହି ତାକୁ କିଛି ଏ ସୁର ବେହେରା ଆଉ ତା ପପୁ ବେହେରା ମୋତେ ଏ ଯେଉଁ ମଦ ବୋତଲ ଫୋପାଡ଼ିଲା ବେଳକୁ ମୁଁ ମାରିକି, ମୁଁ କହିଲା ବେଳକୁ ଆସିକି ମାରିଲେ। ନା, ଥାନା ବାଲା କିଛି ବୁଝୁନାହାନ୍ତି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର ଆଜ୍ଞା।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।